ବେଣୁଧର ପୃଷ୍ଟି ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗିରଫ। ଯାଜପୁର ରୋଡ ରେଳ ଷ୍ଟେସନ ସମ୍ମୁଖରେ ହୋଟେଲ ମ୍ୟାନେଜରକୁ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଗିରଫ। କୋର୍ଟ ଚାଲାଣ ହୋଇଥିବା ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନଙ୍କ ସୂଚନା। ପୋଲିସର ସୂଚନା ଅନୁଯାୟୀ ଗତ ୨୬ ତାରିଖ ଦିନ ଖାଇପିଇ ହୋଟେଲ ମ୍ୟାନେଜର ବେଣୁଧର ପୃଷ୍ଟି ଓ ରୁମ ସର୍ଭିସ ମ୍ୟାନ ଆଲୋକ ମହାନ୍ତି ୧୦୭ ନମ୍ବର ରୁମରେ ଶୋଇଥିଲେ। ହଠାତ୍ କିଛି ସମୟ ପରେ ଆଲୋକ ହୋଟେଲ କ୍ୟାସ୍ ବକ୍ସରୁ ଟଙ୍କା ଚୋରି କରୁଥିବା ବେଣୁଧର ଦେଖିବାକୁ ପାଇଥିଲେ। ଏଥିସହିତ କାହିଁକି ଚୋରି କରୁଛୁ ପଚାରିଥିଲେ। ତେବେ ଏହି ଘଟଣାକୁ ନେଇ ଆଲୋକ ଓ ବେଣୁଧର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ଏଥିସହିତ ବେଣୁଧର ଆଲୋକ ହୋଟେଲରୁ ଚୋରି କରୁଥିବା ମାଲିକକୁ କହିବାକୁ ଚେଷ୍ଟା କରୁଥିବା ସମୟରେ ଆଲୋକ ଡରିଯାଇ ପାଖରେ ଥିବା ଏକ ହାତୁଡ଼ିରେ ପିଟି ମାରିଦେଇ ବେଣୁଧର ମୋବାଇଲ ଆଉ ୫,୦୦୦ ଟଙ୍କା ନେଇ ଫେରାର ହୋଇଯାଇଥିଲା। ତେବେ ହୋଟେଲ ମାଲିକ ଏହି ଘଟଣାକୁ ନେଇ ଯାଜପୁର ରୋଡ ଥାନାରେ ଏତଲା ଦେଇଥିଲେ। ତେବେ ପୋଲିସ ଏହି ଘଟଣାକୁ ଗୁରୁତର ସହିତ ନେଇ ପ୍ରଥମେ ଆଲୋକର ଭଦ୍ରକ ଜିଲ୍ଲା ବିଞ୍ଛା ଅଞ୍ଚଳରେ ଚଢ଼ାଉ। ତେବେ ପୋଲିସ ଏହି ଘଟଣାକୁ ଗୁରୁତର ସହିତ ନେଇ ପ୍ରଥମେ ଆଲୋକର ଘର ଭଦ୍ରକ ଜିଲ୍ଲା ବିଞ୍ଛା ଅଞ୍ଚଳରେ ଚଢ଼ାଉ କରିଥିଲା। ଏହାପରେ ଏକ ବିଶେଷ ସୂତ୍ରରୁ ଖବର ପାଇ କଟକ ରେଳ ଷ୍ଟେସନ ନିକଟରେ ଚଢ଼ାଉ କରି ଆଲୋକକୁ ଗିରଫ କରିବାରେ ସଫଳ ହୋଇଥିଲା। ତେବେ ଆଜି ଆଲୋକର କୋଭିଡ ଟେଷ୍ଟ ପରେ କେସ୍ ନମ୍ବର 495/2021ରେ ମାମଲା ରୁଜୁ କରି ଦଫା 302, 307, 394 ଓ 201 ଆଇପିସିରେ କୋର୍ଟ ଚାଲାଣ କରିଥିବା ତଦନ୍ତକାରୀ ଅଧିକାରୀ ଏଏସ୍ଆଇ ଜ୍ୟୋତିରଞ୍ଜନ ମହାପାତ୍ର ସୂଚନା ଦେଇଛନ୍ତି। ଯାଜପୁର ବ୍ୟାସନଗରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।